ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପରେ ଆଜି ଯେଉଁ ରହିଛି ଚେୟାରମ୍ୟାନ୍ ଚୟନର ନିର୍ବାଚନ ରହିଛି। ଏପରି ସ୍ଥଳେ ଆମେ ଅଛୁ ବର୍ତ୍ତମାନ ଖଇରା ବ୍ଲକର ସବୁ ପୁରା ବାଲେଶ୍ୱର ଡିଷ୍ଟ୍ରିକ୍ଟରେ, ଯେଉଁଟାକି ବର୍ତ୍ତମାନ ସମସ୍ତ ସବୁ ଲୋକଙ୍କର ଫୋକସ୍ ଅଛି ଯେ ଖଇରା ବ୍ଲକରେ କ'ଣ ହେଉଛି। କାହିଁକିନା ୟା ପୂର୍ବଥର ଯେଉଁ ଚେୟାରମ୍ୟାନ୍ ଚୟନ ଥିଲା, ଚେୟାରମ୍ୟାନ୍ ଚୟନରେ ଅଭିଲିପ୍ସା ସାହୁ ବିଜେଡ଼ିରୁ ଚେୟାରମ୍ୟାନ୍ ପ୍ରାର୍ଥୀ ହୋଇ ଖଇରା ବ୍ଲକର ଚେୟାରମ୍ୟାନ୍ ସିଟ୍ ଗଳିଥିଲେ। କିନ୍ତୁ ଏବର୍ଷ ତାଙ୍କର ଦଳ ସହିତ କୌଣସି ଅଣଦେଖା ହେବା ଯୋଗୁଁ ସେ ବର୍ତ୍ତମାନ ଆସି ବିଜେପିରେ ମିଶିଛନ୍ତି। ବିଜେପିରେ ମିଶିଲା ପରେ ପ୍ରଥମ ଦଳରେ ବିଜେପିର ଯେଉଁ 18 କ୍ୟାଣ୍ଡିଡେଟ୍ ଥିଲେ, 18କୁ 18 କ୍ୟାଣ୍ଡିଡେଟ୍ ଭିତରକୁ ଯାଇଛନ୍ତି। ତା ସହିତ ଗୋଟେ ସ୍ୱାଧୀନ କ୍ୟାଣ୍ଡିଡେଟ୍ ଯାଇଛି। ତାପରେ 18 ବିଜେଡ଼ିର 18 କ୍ୟାଣ୍ଡିଡେଟ୍ ଭିତରକୁ ଯାଇଛନ୍ତି। ତାପରେ ଯାହା ପ୍ରାକ୍ତନ ସୂତ୍ରରୁ ଯେତିକି ଯାହା ଜଣାପଡ଼ିଛି ଯେ ବର୍ତ୍ତମାନ ପର୍ଯ୍ୟନ୍ତ ଯେ ବିଜେପିର ଅଭିଲିପ୍ସା ସାହୁ ଚେୟାରମ୍ୟାନ୍ କ୍ୟାଣ୍ଡିଡେଟ୍ ହେଉଥିଲା ବେଳେ ବିଜେଡ଼ିର ନର୍ମଦା ଦେଓ, ଯିଏକି ଖଇରା ସମିତିରୁ ସମିତି ପ୍ରାର୍ଥୀ ଭାବେ ଚୟନ ହେଇଥିଲେ, ସେ ବିଜେଡ଼ିର ଚେୟାରମ୍ୟାନ୍ ପ୍ରାର୍ଥୀ ଭାବେ ଚୟନ ହୋଇଛନ୍ତି। ଦେଖାଯାଉ 4ଟା ସୁଦ୍ଧା ତ ଯାହା ରହୁଛି ଯେ ଅପଡେଟ୍ ଯାହା ରହୁଛି ଯେ ବ୍ଲକ ଆମେ ଯାହା ବିଡ଼ିଓ ପଚାରୁଥିଲୁ, ବିଡ଼ିଓ ଯାହା କହୁଥିଲେ ଯେ 1:30 ବେଳେ ଭୋଟ ଚୟନ ଆରମ୍ଭ ହେବ। ତ 1:30 ବେଳେ ଭୋଟ ଚୟନ ପରେ 4ଟା ସୁଦ୍ଧା ହେଉଛି ନାମ ଫଳାଫଳ ଆସିଯିବ। ଅପେକ୍ଷା କରିବା ଆମେ 4ଟା ପର୍ଯ୍ୟନ୍ତ, ଦେଖିବା ଯେ ଖଇରାରେ କ'ଣ ହେଉଛି, ଖଇରା ବ୍ଲକର ଚେୟାରମ୍ୟାନ୍ ସିଟ୍କୁ କିଏ ବନଉଛି, ଖଇରାରେ ପୁଣି ଥରେ ବିଜେଡ଼ି ସରକାର ନିଜର ଚେୟାରମ୍ୟାନ୍ କରୁଛି କି ବିଜେପି ତାର ନିଜର ଚେୟାରମ୍ୟାନ୍ କରୁଛି, ଏସବୁ ଦେଖିବାକୁ ବାକି ରହିଲା। ଖଇରାରୁ ଦେବବ୍ରତ ଦାସ, ଅଭୟ ନ୍ୟୁଜ୍।